ଗମ୍ଭୀର ରୋଗରେ ପୀଡିତ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଚୀନ ରାଷ୍ଟ୍ରପତି ମାନସିକ ରୋଗ ସେରେବ୍ରାଲ ଏନ୍ୟୁରିଜମରେ ପୀଡ଼ିତ ଅଛନ୍ତି। ଏହି କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଡାକ୍ତର ମଧ୍ୟ ଜିନପିଙ୍ଗଙ୍କୁ ସର୍ଜରୀ ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ଏହା ନକରି ସେ ପାରମ୍ପରିକ ଚୀନ ଔଷଧ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ତେବେ କିଛିଦିନ ହେବ ଚୀନ ରାଷ୍ଟ୍ରପତି ଅସୁସ୍ଥ ଥିବା ନେଇ ଆଲୋଚନା କରାଯାଉଥିଲା। ଏବେ ପୁଣି ଏମିତି ଖବର ସାମ୍ନାକୁ ଆସିଛି ଯେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଏହା ପୂର୍ବରୁ ମାର୍ଚ୍ଚ 2019ରେ ଜିନପିଙ୍ଗଙ୍କ ଇଟାଲୀ ଗସ୍ତ ବେଳେ ତାଙ୍କୁ ଚାଲିବାରେ ଅସୁବିଧା ହେଉଥିଲା। ପରେ ସେହି ଗସ୍ତ ସମୟରେ ଫ୍ରାନ୍ସରେ ମଧ୍ୟ ସେ ବସିବା ପାଇଁ ସାହାରା ନେଉଥିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଅକ୍ଟୋବର 2020ରେ ମଧ୍ୟ ସେନଝେରେ ଏକ ସମ୍ବୋଧନ ସମୟରେ ତାଙ୍କ ଉପସ୍ଥିତିରେ ବିଳମ୍ବ, ଧୀର ସ୍ୱରରେ ଭାଷଣ ଏବଂ କାଶ ଭଳି ସମସ୍ୟା ସାମ୍ନାକୁ ଆସିଥିଲା। ତେବେ କୁହାଯାଉଛି ଯେ ସେରେବ୍ରାଲ ଏନ୍ୟୁରିଜମରେ ପୀଡ଼ିତ ଅଛନ୍ତି ଜିନପିଙ୍ଗ। ମସ୍ତିଷ୍କରେ ରକ୍ତବାହିକାର ଗୋଟିଏ ପାର୍ଶ୍ୱ ଦୁର୍ବଳ ହୋଇ ବେଲୁନ ଭଳି ଫୁଲିବାକୁ ମସ୍ତିଷ୍କ ସେରେବ୍ରାଲ ଏନ୍ୟୁରିଜମ କୁହାଯାଏ। ଏହି ରୋଗ ମସ୍ତିଷ୍କର ଯେକୌଣସି କିମ୍ବା ଯେକୌଣସି ବୟସ ବ୍ୟକ୍ତିଙ୍କୁ ହୋଇପାରେ। ସାଧାରଣ ଏହି ରୋଗ 50 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ପ୍ରଭାବିତ କରିଥାଏ। ବିଶେଷ କରି ଯେଉଁମାନଙ୍କଠାରେ ଉଚ୍ଚ ରକ୍ତଚାପ, ଜେନେଟିକ୍ ଭାବେ ସ୍ନାୟୁ ଦୁର୍ବଳ ହେବା, ସଂକ୍ରମଣ, ଆଘାତ ଏବଂ ମସ୍ତିଷ୍କର କ୍ଷତି କିମ୍ବା ଟ୍ୟୁମର ଭଳି ରୋଗ ରହିଥାଏ, ସେମାନଙ୍କୁ ଏହି ରୋଗ ହେବାର ଆଶଙ୍କା ଅଧିକ ଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।